ଆପଣ ବି।
ସାର୍, ସାର୍।
ଆମେ କରିପାରମା ଆଜ୍ଞା।
ସାର୍, କହୁନ୍ ସାର୍, କେତେ ଦିନ ଭିତରେ ପଇସା ଟିକେ ଦେବେ କହୁନ୍ ସାର୍।
8 ଦିନ ଭିତରେ।
8 ଦିନ, 8 ଦିନ ଅଟକିମା। ଆଉ 8 ଦିନ ଲେଟ୍ ହେଇଗଲେ ସାର୍?
ତାପରେ ଦେଖାଯିବ ସେଟା କାଣା।
ଆଜ୍ଞା, ଆପଣ କାଣା କହୁଛନ୍ ସାର୍? ଆପଣ କଣ?
ଏସିଏଫ୍ ସାର୍ ସାଙ୍ଗେ ମୁଁ କଥା ହେଲି।
ସାର୍।
ଏସିଏଫ୍ ଫୋନ୍ କରିଥିଲେ ଯେ 8 ଦିନ ଭିତରେ ସମସ୍ତଙ୍କର ପଇସା ଦେଇ ଦିଆଯିବ।
ସାର୍। ସାର୍। ସାର୍।
ଆନି ହେଲେ ଆଜ୍ଞା, ତମେ ଆଜ୍ଞା, ଆମେ ପଳେଇ ଗଲେ ଆରୁ ଆଜ୍ଞା।
ଆଜ୍ଞା, ଯିବେନି ହୋ, 8 ଦିନ ଆଜ୍ଞା ରହିବେ।
ଆମେ 8 ଦିନ ଭିତରେ ଯଦି ନାଇଁ ମିଳିଲା ବୋଲେ ସାର୍, ଆମେ ପୁରା ରାଜରାସ୍ତାକୁ ଓହ୍ଲାମୁ ଆର୍ ଅନେକ ପ୍ରକାର କରିପକାମୁ ସାର୍, ଆମେ କହିଦେଉଛୁ ସାର୍।
ହଁ, ଫରେଷ୍ଟ ଅଫିସରେ ନିଆଁ
ଆମେ ସାର୍ ଭୂତି କରି ଖାଇବା ଲୋକ ସାର୍, ଆମେ ବାରମ୍ବାର ନେଇ ଆସିପାରୁ ସାର୍, ଆମେ ଭୂତି କରି ଖାଇବା ଲୋକ ସାର୍।
ଆଜ୍ଞା, ଆମେ
ଭୂତି ମିଳିବା।
ହଁ ସାର୍, ଆମେ କାମ କରିଛୁ, ଆପଣମାନେ ଆମର ପାଖକେ ଯାଇକରି ପଇସା ଦେବାର କଥା ସାର୍। ଆମେ ଆପଣଙ୍କର ପାଖକେ 10 ଥର କେତେ ଆମେ ଆସମୁ ସାର୍? ଆମେ ଭୂତି କରି ଖାଇବା ଲୋକ, କେତେ ସାର୍ ଆସିପାରୁ ସାର୍?
ଆମେ ଆଜ୍ଞା ଟଙ୍କାଟେ କମାନୁ ବେଲେ ଆଜକା ନେଇକି ଗନୁ ବେଲେ ସେ ଟଙ୍କାଟେ ନିଜେ ଖର୍ଚ୍ଚ କରି ଆମେ ଖାଉଛୁ ଆଜ୍ଞା। ଆମେ ମହାଜନ ଲୋକ ନୁହେଁ ସେ, ଆମେ ପୁରା ନିରୀହ ଗରିବ ଲୋକ। ତାମାନେ ଆମେ କାମ କରୁଛୁ, ସେଥି ଭିତରେ ଆମକୁ ଯଦି ଏତେ ହେଇଯିବା ବେଲେ ଆମେ ବହୁତ କିଛି ହେଇପାରବା ଆଜ୍ଞା, ବୁଝିଲେ କି ନି? ଆରୁ ଆମେ ଗୋଟେ ଓ ପରମା।
ହଁ।
ଆଜ୍ଞା, ଏଠି ବି କହନ୍ ଆଜ୍ଞା, ଆପଣ ତମେ କହିଦିଅ ଯେ ଯଦି ବି ମାନେ ନି ହେବା ଇ ପଇସା ତମେ କ୍ଲିୟର ନି ହେବା ପର୍ଯ୍ୟନ୍ତ ଧରୁ ଆଜ୍ଞା ଇ ଜାଗାରୁ ନି ଯାଉନ୍ ବୋଲି ଆଜ୍ଞା ଆପଣ
ସାର୍ ତ ଅଛନ୍ ସାମନେ। ନାଇଁ, ଧରୁଆ ସାର୍ ଯାଇ ନି ପାରନ୍, ଧରୁଆ ସାର୍ ଯାଇ ନି ପାରନ୍। ଆମର ପଇସା କ୍ଲିୟର ହେଲା ପରେ ଧରୁଆ ସାର୍ ଯାଏଁ ବି ଯାଉନ୍ ସାର୍। ଆମେ ଆମର ଭୂତି କଲା ପଇସା ଆମେ ପାଇଲେ ସାର୍ ଆମେ ବଡ଼ ଲୋକ, ଆପଣ ଯାଏଁ ବି ଯାଉନ୍, ଆମକୁ ମନା ନାଇଁ ସାର୍।
ତମେ ନେଇଗଲା ଆଜ୍ଞା।
ଆର୍ ସାର୍, ପଇସା ଦେଇକରି ନାଇଁ ଗଲେ ସାର୍, ଆପଣ ଦିଲ୍ଲୀ ଗଲେ ବି ଆମେ ଆପଣଙ୍କୁ ବାନ୍ଧିକରି ଆନମୁ ସାର୍ ଏ ଜାଗାକେ ସାର୍।
ହଁ ତ ଆଜ୍ଞା, ସେଇଟା ତ ଆମେ ଭାବୁଛୁ ଆଜ୍ଞା।
ହଁ।
ତମେ ବି ତ ସାକ୍ଷୀ ରହବ ନା?
ହଁ ଆଜ୍ଞା, ଆମେ ଆମର ଆର୍ କିଏ
ଠିକ୍ ଅଛି ସାର୍, ଠିକ୍ ଅଛି, ଠିକ୍ ଅଛି ସାର୍, ଠିକ୍ ଅଛି।